ବିଦେଶନେ ନୂଆଁଖାଇ ଧୁମ୍। ଦୁବାଇନେ ୟୁଏଇ ନୂଆଁଖାଇ କୁଟୁମ୍ ଆଡୁ ନୂଆଁଖାଇ ଭେଟଘାଟ୍ କାର୍ଯ୍ୟକ୍ରମ କରାଯାଇଥିଲା। ଏଠାନେ ରହୁଥିବାର ପ୍ରବାସୀ ଓଡ଼ିଆମାନେ କାର୍ଯ୍ୟକ୍ରମନେ ଯୋଗ ଦେଇକରି ବଡ଼ା ଉସତ ଆନନ୍ଦନେ ମାନିଥିଲେ। ବିଦେଶ ମାଏଟ୍ରେ ଆମର ଅଞ୍ଚଳର କଲା ସଂସ୍କୃତି ପରମ୍ପରାର ଝଲକ ଦେଖବାର୍ ଲାଗି ମିଲିଥିଲା। ସଭେ ପାରମ୍ପରିକ ସମ୍ବଲପୁରୀ କପଡ଼ା ପିନ୍ଧିକିରି ଆମର ଅଞ୍ଚଳର ପାରମ୍ପରିକ ଖାନା ବନେଇକିରି ଖାଇଥିଲେ। ପାରମ୍ପରିକ ଖାନାନେ ଲେଥାକେ ସାମିଲ କରାଯାଇଥିଲା, ଯେନ୍ଟାକି ସମକର ବେଶୀ ପସନ୍ଦ ଥିଲା। ଭାରତୀୟ ଦୂତାବାସନେ ଥିବାର ଅଡିଟୋରିୟମନେ ଭେଟଘାଟ କାର୍ଯ୍ୟକ୍ରମ କରାଯାଇଥିବାର ବେଲକେ ଇଥିରେ ଆଇଏଫ୍ଏସ୍ ଅଧିକାରୀ ତାଡୁ ମାମୁ ଯୋଗ ଦେଇଥିଲେ। 2014ନୁ ୟୁଏଇ ନୂଆଁଖାଇ କୁଟୁମ୍ ଆଡୁ ମାନି ଆସୁଥିବାର ଏତ୍କି ସୁନ୍ଦର କାର୍ଯ୍ୟକ୍ରମର ସେ ପ୍ରଶଂସା କରିଛନ୍। ପଶ୍ଚିମ ଓଡ଼ିଶାର ଜନାଶୁନା କଳାକାର ତଥା ସଙ୍ଗୀତ ସଂଯୋଜକ ଦୁର୍ଗା ମାଧବ ପଣ୍ଡା ଆର୍ କମେଡିଆନ ଯୋଗେଶ ଜୋଜୋଙ୍କୁ କୁନୁଆ କରାଯାଇଥିଲା ଏଠାନେ।
ମାଇଜି ତ ମାଇଜି। ଇ ଯେନ୍ ହଜବେଣ୍ଡ ବେଲେ କାଣା ଜାନିଛ? ହଜବେଣ୍ଡ କାହାକେ କୁହାଯାଏସି? ଗୁଟେ କଥା, ଯିଏ ହସି ହସି ବ୍ୟାଣ୍ଡ ବଜେଇ ବଜେଇ ଯାଏସି ଆର୍ ତାର ହସବାତି ସବୁଦିନ ଲାଗି ବ୍ୟାଣ୍ଡ ବଜି ଯାଏସି, ତାକେ ହଜବେଣ୍ଡ କୁହାଯାଏସି।
ଆଉ ମାଇଜି?
ଯେନ୍ତା କି ମୋର ଦାଦା ବସିଛନ୍, ତାଙ୍କର ବ୍ୟାଣ୍ଡ ବାଜିକିରି ଅଛି ଅଲରେଡି।
ଆଉ ମାଇଜି ବୋଲେ କାଣା ଜାନିଛୁ?
କାଣା ଦା?
ମାଇଜି ବୋଲେ
ହଁ।
ଗୁଟେ ମନୁଷ ଯିଏ ମା ବି ହେ ଆଉ ଝି ବି ହେ।
ହଁ।
ସେ ମାଇଜି।
ଭେଟଘାଟ କାର୍ଯ୍ୟକ୍ରମ ଅବସରନେ ଗୁଟେ କ୍ୟାଲେଣ୍ଡର ଉନ୍ମୋଚନ ହେଇଥିଲା କୁନୁଆଙ୍କର ହାତେ। ଇ କ୍ୟାଲେଣ୍ଡରନେ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ପର୍ଯ୍ୟଟନ ଜାଗାର ଫଟୋ ରହିଛେ। ପହଲା ନୂଆଧାନକେ ମା ସମଲେଇଙ୍କର ପାଶେ ଅର୍ପଣ କରାଯାଇକିରି ତାରୁ ତାରୁ ସଭେ ପାଇଥିଲେ। ଖାନା ପିନାର ଆସର ସାଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ଧୁମ୍ ଦେଖବାର୍ ଲାଗି ମିଳିଥିଲା। ଏଠାନେ ରହୁଥିବାର ପ୍ରବାସୀ ଓଡ଼ିଆ ନାଚଗୀତ କରିକିରି ଭେଟଘାଟ ଉତ୍ସବକେ ଆହୁରି ସୁନ୍ଦର କରିଥିଲେ। ଏତାର ସାଙ୍ଗେ ଗୋଟେ ଫ୍ୟାସନ ଶୋର କାର୍ଯ୍ୟକ୍ରମ ହେଇଥିଲା, ଯେନ୍ଥିରେ ସମ୍ବଲପୁରୀ କପଡ଼ା ପିନ୍ଧିକିରି ମଡେଲ ରାମ୍ପ ୱାକ୍ କରିଥିଲେ। ଯୋଗେଶ ଜୋଜୋଙ୍କର କମେଡିର ମଜା ନେଇଥିଲେ ସଭେ। ରଙ୍ଗବତୀ ବେଶ ବେଶ ହେଲା ଯେ ଲେଖେନ୍ ସମ୍ବଲପୁରୀ ହିଟ୍ ନମ୍ବରନେ ନାଚିକିରି ମଚାନ ଦୁଲକେଇ ଦେଇଥିଲେ। ଛୋଟ ଛୋଟ ଛୁଆକର ନାଚ ସମକର ମନ ଘିନିଥିଲା। ପଶ୍ଚିମ ଓଡ଼ିଶାର ନାଁ କରା ବ୍ୟକ୍ତିତ୍ୱ ଲୋକକବି ପଦ୍ମଶ୍ରୀ ହଳଧର ନାଗ, ପଦ୍ମଶ୍ରୀ ମିତ୍ରଭାନୁ ଗୌତିଆ, ଚଳଚ୍ଚିତ୍ର ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର ଆର୍ ଚଳଚ୍ଚିତ୍ର ନିର୍ଦ୍ଦେଶକ ନୀଳମାଧବ ପଣ୍ଡା ନୂଆଁଖାଇ ଶୁଭେଚ୍ଛା ଜଣାଇଥିଲେ ଭର୍ଚୁଆଲ ମାଧ୍ୟମନେ। ବିଦେଶ ମାଇଟନେ ପଶ୍ଚିମ ଓଡ଼ିଶାର କଲା ସଂସ୍କୃତି ପରମ୍ପରାକେ ପହୁଞ୍ଚାବାରନେ ୟୁଏଇ ନୂଆଁଖାଇ କୁଟୁମ୍ ଗୋଟେ ଭଲ ପ୍ରୟାସ କରି ଆସୁଛନ୍।